ଓଡ଼ିଶାରେ ଆଗୁଆ ହେବ କି ନିର୍ବାଚନ? 2023 ହେବ କି ନିର୍ବାଚନର ବର୍ଷ?
ସାଧାରଣ ନିର୍ବାଚନକୁ ପ୍ରାୟ ଆଉ 14 ମାସ ବାକି ରହିଛି। ହେଲେ ଏବେଠୁ ରାଜ୍ୟରେ ଆରମ୍ଭ ହୋଇଗଲାଣି ରାଜନୈତିକ ମାହୋଲ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଟିମ୍ ଓଡ଼ିଶାକୁ ସ୍ୱତନ୍ତ୍ର ନଜର ରଖିଛନ୍ତି, ମାଳ ମାଳ କେନ୍ଦ୍ରମନ୍ତ୍ରୀ ତୋଫାନି ଗସ୍ତ କରୁଛନ୍ତି। ଅନ୍ୟପଟେ ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲା ଗସ୍ତ କରି ପ୍ରକଳ୍ପ ଭେଟି ଦେଉଛନ୍ତି, ଯାହା ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ବଢ଼େଇ ଦେଉଛି।
ଯଦି କେନ୍ଦ୍ର ସରକାର ନିଷ୍ପତ୍ତି କରନ୍ତି ଆଗୁଆ ନିର୍ବାଚନ କରିବା ପାଇଁ, ତାହେଲେ ହୁଏତ ଓଡ଼ିଶା ସରକାର ବି ଲୋକସଭା ନିର୍ବାଚନ ସାଙ୍ଗେ ବିଧାନସଭା ନିର୍ବାଚନ କରିବେ। କାରଣ ଆପଣ ଯେତେବେଳେ 2004ରେ ଯେତେବେଳେ ବାଜପେୟୀ ସରକାର ଥିଲେ, ଆଉ ସେତେବେଳକୁ ତା ସହିତ ନବୀନ ପଟ୍ଟନାୟକ ନିଷ୍ପତ୍ତି କଲେ ଆମେ ଏକାଠି 2004ରୁ ବିଧାନସଭା ସହିତ ଲୋକସଭା ସହିତ ବିଧାନସଭା ନିର୍ବାଚନ କରିବୁ, ସେଇଭଳିଆ ଟ୍ରେଣ୍ଡ ଗୋଟେ ରହିଆସିଛି।
ଧାମନଗର ପଦ୍ମପୁର ନିର୍ବାଚନ ପରେ ରାଜ୍ୟରେ ଜମି ଉଠିଛି ରାଜନୈତିକ ମାହୋଲ। ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଗୁଆ ନିର୍ବାଚନ ହେବା ନେଇ ସଂକେତ ଦେବା ପରେ ଏହି ଚର୍ଚ୍ଚା ବଢ଼ିବାରେ ଲାଗିଛି। ବିଜେଡି 125ର ନାରା ଦେଇ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଲେ ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ବିଜେଡି ନେତା କହୁଛନ୍ତି। ବିଜେଡିର ଅନ୍ଦର ମହଲାର ସୂଚନା ଅନୁସାରେ ଦଳ କାହାକୁ କେଉଁ ଜାଗାରୁ ପ୍ରାର୍ଥୀ କରିବ ସେ ନେଇ ଏବେଠାରୁ ସର୍ଭେ କାମ ଆରମ୍ଭ କରିଦେଇଛି। ଏପରିକି ପ୍ରତିଷ୍ଠା ଦିବସରୁ ଦଳ ଆଗାମୀ ନିର୍ବାଚନର ପ୍ରସ୍ତୁତି ଆରମ୍ଭ କରିଦେଇଛି। କିନ୍ତୁ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ନିକଟରେ ବାଲେଶ୍ୱର, ଅନୁଗୁଳ ଜିଲ୍ଲା ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର କରୁଛନ୍ତି। ଆଗାମୀ ଦିନରେ 30 ଜିଲ୍ଲା ଗସ୍ତର କାର୍ଯ୍ୟକ୍ରମ ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ଆଗୁଆ ନିର୍ବାଚନ ବେଶୀ କେନ୍ଦ୍ରମନ୍ତ୍ରୀ କହିପାରିବେ ଏବଂ ବାକି ସେମାନେ ସବୁ କହିପାରିବେ କ'ଣ ତାଙ୍କର ଷ୍ଟ୍ରାଟେଜି ରହୁଛି ନିର୍ବାଚନ କମିଶନ ଏବଂ ଆମର କୌଣସି ନିଷ୍ପତ୍ତି କରାଯାଇନି। ତାତ୍କାଳିକ ସ୍ଥିତିକି ଯଦି ଦେଖିକିରି ଦଳର ସୁପ୍ରିମୋ ଦଳ ତାକୁ ନିଷ୍ପତ୍ତି ନେବେ। ଆମେ କିଛି ଚାହୁଁନୁ, କିନ୍ତୁ ନିର୍ବାଚନ ତାର ତ ଗୋଟେ ସାମ୍ବିଧାନିକ ପ୍ରକ୍ରିୟା ଅଛି ନା, ତେଣୁ ଏଇଟା ଇଲେକ୍ସନ କମିଶନ ନିର୍ଦ୍ଧାରିତ କରିଥାଏ।
ଏପଟେ ଓଡ଼ିଶା ଉପରେ ବଢ଼ିଯାଇଛି କେନ୍ଦ୍ରମନ୍ତ୍ରୀଙ୍କ ଫୋକସ୍। ଗୁରୁବାର 3 କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ, ପ୍ରହ୍ଲାଦ ଯୋଶୀ ଅନୁଗୁଳ ଓ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଉ 3 ମାସ ଭିତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦୁଇଥର ଆସିଲେଣି। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଓଡ଼ିଶା ଆଣିବା କାର୍ଯ୍ୟକ୍ରମ ରହିଛି ବୋଲି ବିଜେପି ଅନ୍ଦର ମହଲରୁ ଜଣାପଡ଼ିଛି। ଅର୍ଥାତ୍ ବିଜେପି ବି ନିର୍ବାଚନ ମାହୋଲ ବନାଉଛି।
କେନ୍ଦ୍ରର ଯେଉଁ ନିର୍ବାଚନ, ଆମର ସାଧାରଣ ନିର୍ବାଚନ ଯେଉଁଟା ହେବ, ସେଇଟା ତ 2024ରେ ହେବା ସିଡ୍ୟୁଲ୍ଡ ଅଛି। କିନ୍ତୁ ଯଦି ରାଜ୍ୟ ଆଗୁଆ ନିର୍ବାଚନ କରିବାକୁ ଚାହିଁବ, ଆସେମ୍ବଲି ଡିଜଲ୍ଭ କରିବ ଏବଂ ଆଗୁଆ ନିର୍ବାଚନ କରିବାକୁ ଚାହିଁବ, ନିଶ୍ଚିତ ଭାବରେ ଆଗୁଆ ନିର୍ବାଚନ ହେବାର ଏକ ସମ୍ଭାବନା ସୃଷ୍ଟି ହେବ। ଏ କଥା ଯାହା ଶୁଣିବା କଥା ଯେ ରାଜ୍ୟ ସରକାର ଚାହୁଁଛନ୍ତି ଆଗୁଆ ନିର୍ବାଚନ କରିବାକୁ, କୌଣସି ନା କୌଣସି କାରଣରୁ ସେ ହଉ ପଛେ ଆଗୁଆ ନିର୍ବାଚନ 2023 ଶେଷ ସୁଦ୍ଧା ନିର୍ବାଚନ କରିବାକୁ ଚାହୁଁଛନ୍ତି ବୋଲି ସମସ୍ତେ ଶୁଣୁଛୁ।
2023ରେ 9ଟି ରାଜ୍ୟର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ବଡ଼ ବଡ଼ ରାଜ୍ୟରେ ନିର୍ବାଚନ ହେବାକୁ ଥିବାରୁ ସେହି ସମୟରେ ଓଡ଼ିଶା ବିଧାନସଭା ନିର୍ବାଚନ ହେବ କି ଏହି ଚର୍ଚ୍ଚା ଆରମ୍ଭ ହୋଇଛି। ନଜର ପକାଇବା କାହିଁକି ହେଉଛି ଆଗୁଆ ନିର୍ବାଚନ ଚର୍ଚ୍ଚା। ପଞ୍ଚାୟତ ଓ ପୌର ନିର୍ବାଚନରେ ବିପୁଳ ବିଜୟ ଯୋଗୁଁ ଉତ୍ସାହିତ ଅଛି ବିଜେଡି। ସାଧାରଣ ନିର୍ବାଚନରେ ମୋଦିଙ୍କ ହାୱା ବଡ଼ ଫ୍ୟାକ୍ଟର ହୋଇଥିବାରୁ ଆଗୁଆ ନିର୍ବାଚନ ବିଜେଡିକୁ ଲାଭ ଦେଇପାରେ। ବିରୋଧୀଙ୍କ ଅପେକ୍ଷା ତୃଣମୂଳ ସ୍ତରରେ ବିଜେଡିର ସଂଗଠନ ବେଶ୍ ଆଗରେ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।